ଶିକ୍ଷାନୁଷ୍ଠାନରେ ରାଜନୀତି। ଅନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପରିଚାଳନା କମିଟିର ସଭାପତି କରିବାକୁ ଚାଲିଛି କସରତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ସୁରେନ୍ଦ୍ର ନାୟକ ନାମକ ଜଣେ ଠିକାଦାର ସମସ୍ତ କାର୍ଯ୍ୟ କରୁଛନ୍ତି। ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ କରୁଥିବା ବେଳେ ଏବେ ସମସ୍ତ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 5T ଅନ୍ତର୍ଗତ ବିଦ୍ୟାଳୟରେ ହେଉଥିବା ସ୍ମାର୍ଟ କ୍ଲାସ ରୁମ୍ ପ୍ରତ୍ୟେକଟି କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ବିଦ୍ୟାଳୟର ଅର୍ଥ ହରିଲୁଟ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଦ୍ୟାଳୟର ଅର୍ଥ ହରିଲୁଟ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆଉ କୁଆଡ଼େ ଭାଙ୍ଗିଛି କି?
ଅପରପକ୍ଷରେ ସୁରେନ୍ଦ୍ର ନାୟକଙ୍କୁ ପୁଣି ପରିଚାଳନା କମିଟି ସଭାପତି କରିବାକୁ ଚେଷ୍ଟା କରୁଛି ପ୍ରଶାସନ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଜଣେ ନିରପେକ୍ଷ ମହିଳାଙ୍କୁ ସଭାପତି କରିବାକୁ ଦାବି କରୁଛନ୍ତି।
କାମ ଚାଲିଛି, ତା ପାଇଁ ଟେକ୍ନିକାଲ ସପୋର୍ଟରେ ଅଛନ୍ତି ଆମର ଜେଇ ଏଇ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଆଉ।
ନାଇଁ, ଆପଣ ତ ନାଇଁ, ଆପଣ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି।
ଆମେ ହଁ। ହଁ।
ଆପଣ ନିଜେ ଫିଲିଂ କରୁଛନ୍ତି, କାମ କିଭଳି ହେଉଛି ଦେଖୁଛନ୍ତି?
ଦେଖୁଥାଉ ସବୁ ସ୍କୁଲରେ ସ୍ପିଡ଼ରେ ତ ଚାଲିଛି, ସେ ଜେଇ କହୁଛନ୍ତି।
ଆଜ୍ଞା। ନାଇଁ, ନିମ୍ନମାନର ଉପରେ ଅଛି, କାମ ତ ହେଉଛି ଠିକ୍, ନିମ୍ନମାନର ଉପରେ କ'ଣ ମନ୍ତବ୍ୟ ଦେବେ?
ହୁଁ। ଟେକ୍ନିକାଲ ସପୋର୍ଟରେ ତାକୁ ଯାହା କିଛି ଇଏ କରିବେ ଆଉ ଆମେ କହୁଥାଉଛୁ, ଆମେ କହୁଥାଉଛୁ।
ଏବେ କ'ଣ କ'ଣ କାମ ଚାଲିଛି ସାର୍ ସ୍କୁଲରେ? ଏବେ କ'ଣ କ'ଣ କାମ ଚାଲିଛି?
ସ୍କୁଲରେ ଆମର ପେସେଜଟା ହେଉଛି, ଆଉ କ୍ଲାସ୍ ରୁମ୍ ଗୋଟେ, ଲାବୋରେଟୋରୀ ଗୋଟେ, ଲାଇବ୍ରେରୀ ଗୋଟେ ହେଲା, smart class, smart library, smart laboratory, ଆଉ ସେ ଫ୍ଲାଇ ଫାଇ କାମ ସବୁ ଭଲ କାମ ହେଇଛି।
ହଁ। କେତେ ଟଙ୍କାର ଅନୁଦାନ ଆସିଥିଲା?
ଅନୁଦାନ 45 ଲକ୍ଷ।
45 ଲକ୍ଷ। ଆପଣ ଉପଲବ୍ଧି କରୁଛନ୍ତି ଏ ଯେଉଁ 45 ଲକ୍ଷ ଏଇଟା ସଠିକ୍ ବିନିଯୋଗ ହୋଇଛି?
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର
ଚଲେଇଛନ୍ତି, ଆହୁରି ସରିନି ମଧ୍ୟ।
କିଏ ଏ କାମ କରୁଛନ୍ତି ସାର୍?
ପଲାଇଙ୍କ ରିପୋର୍ଟ, BA ନ୍ୟୁଜ୍ ଓଡ଼ିଶା।
ଆମର ପ୍ରଶାସନ କରୁଛି, ବ୍ଲକ ଆମ ଫଣ୍ଡ ଆସୁଛି।
ପ୍ରଶାସନିକ। କ'ଣ ସେ ଜେଇଙ୍କର ନାଁ?
କମିଟି ବାଛିବା କଥା ୱାନ୍ ଥାର୍ଡ଼ ନ ଆଣିକିରି କମିଟି ବାଛି ଦେଇଛନ୍ତି। ତାପରେ ଆଙ୍କେ ସବୁ ଇଏ ପାଇଁ ଆମର ପ୍ରେସିଡେଣ୍ଟ ପାଇଁ ଯିଏ କାମ କରୁଛି ସିଏ କହୁଛି ମୁଁ ଆଗା ପ୍ରେସିଡେଣ୍ଟ ହେବି, ଏମିତି ଜୋର ଜବରଦସ୍ତି କରିକି ଇଏ କରୁଛନ୍ତି। ସେଥିପାଇଁ କମିଟିଟା ଭଙ୍ଗାଯାଉ, ଆଉ ତ ନୂଆ କମିଟି ଆମର 366 ଲୋକରୁ ୱାନ୍ ଥାର୍ଡ଼ ଲୋକ ଆଇକିରି କମିଟିଟା ବସାଯାଉ।
କିଏ ପ୍ରେସିଡେଣ୍ଟ ହେବାକୁ କିଏ?
ପ୍ରେସିଡେଣ୍ଟ ହେବା ପାଇଁ ଆମର ସୁରେନ୍ଦ୍ର ମିସ୍ତ୍ରୀ ବୋଲି, ସୁରେନ୍ଦ୍ର ନାୟକ ଯିଏ ଏଇଠି କାମ କରୁଛି, 45 ଲକ୍ଷ ଟଙ୍କାର କାମ ସିଏ ଏବେ ଭୁଲ କରୁଛି।
ହଁ, ଏ 45 ଲକ୍ଷ ଟଙ୍କାର କାମକୁ ନେଇକରି କ'ଣ କହିବେ ଆପଣ?
45 ଲକ୍ଷ ଟଙ୍କା କାମ ଆଜ୍ଞା, ସେ ତାର ହିସାବ କିଛି ନାହିଁ। HMକୁ ପଚାରିଲେ HM କିଛି କହିପାରୁନାହାନ୍ତି।
ବିଦ୍ୟାଳୟ ଅବ୍ୟବସ୍ଥା ତ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି, କରିବା ପାଇଁ ଚେଷ୍ଟା କରୁଛନ୍ତି ତାକେ। ଶିକ୍ଷିତ ଶିକ୍ଷା ଅନୁଷ୍ଠାନରେ ଶିକ୍ଷିତ ଲୋକ ରହିଲେ ହିଁ ଶିକ୍ଷାଟା ଉପରକୁ ଯିବ। ସେମାନେ ଚାହୁଁଛନ୍ତି ଯେ ଅଶିକ୍ଷିତକୁ ରଖି ଅଶିକ୍ଷିତ କାମ କରି, ସେମାନେ କାମ କରି ଟେଣ୍ଡର କାମ ନେଇ ଏ କରି ସେ କରି ଠକି ଭଣ୍ଡି ଚଳେଇବେ ବୋଲି ଚାହୁଁଛନ୍ତି ଏ କିଛି ଅସାମାଜିକ ଲୋକ।
କିଏ ଚାହୁଁଛନ୍ତି? ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଇ ଯେଉଁ 12 ଜଣ କମିଟି ବଛା ହେଇଛି, ସେଇ ଭିତରୁ ଯିଏ ଶିକ୍ଷିତ, ଯିଏ ପାଠ ପଢ଼ିଥିବ ସେମାନେ।
ହଁ,
ପ୍ରଶାନ୍ତ କୁମାର ସେଠୀ, ଖଣ୍ଡିଆନଗରୀ। ଆମର ତ ସ୍କୁଲରେ ଦୁର୍ନୀତି ବହୁତ ଚାଲିଛି, କାମ ବି ଠିକ୍ଠାକ୍ କୌଣସି ହେଉନି। ଆଉ ସରକାରୀ ଯୋଜନା ଯାହା ବି ଆସୁଛି, କିଛି ଅନୁଦାନ ବି କେଉଁ କାମରେ ଲାଗୁନି। ଆଉ ବହୁତ ରାଜନୀତି ବି ସ୍କୁଲରେ ବି ହେଉଛି ଶିକ୍ଷାନୁଷ୍ଠାନ ହୋଇକିରି, ଆଉ ବହୁତ ବି ଦୁର୍ନୀତି ଚାଲିଛି।
କିଭଳି ଦୁର୍ନୀତି କିଭଳି ଚାଲିଛି? କେଉଁ କେଉଁ କାମରେ ଦୁର୍ନୀତି ହେଉଛି?
ସ୍କୁଲ କାମରେ ଦୁର୍ନୀତି ହେଉଛି। ପୁଣି ଏବେ ଯେଉଁ ଆମର କମିଟି ଗଠନ ପାଇଁ ମଧ୍ୟ ସେ ବି ଦୁର୍ନୀତି ଚାଲିଛି, ରାଜନୀତି ଚାଲିଛି।
କୁଆଡ଼େ ଅଛି? ଅଛି କି?